ବିଜେଡି ଘୋଷଣା କରିଛି ନିର୍ବାଚନୀ ଇସ୍ତାହାର। ଇଏ ହେଉଛି ସବୁଠୁ ବଡ଼ ଖବର। କିଛି ସମୟ ଆଗରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଇସ୍ତାହାର ପତ୍ର ଘୋଷଣା କରିଛନ୍ତି। ବଡ଼ କଥାଟି ହେଉଛି ଏଇଆ, ବିଭିନ୍ନ କ୍ଷେତ୍ରକୁ, ବିଭିନ୍ନ ବର୍ଗକୁ ଇସ୍ତାହାରରେ ଏଠି ଫୋକସ୍ କରାଯାଇଛି, ଗୁରୁତ୍ୱ ଦିଆଯାଇଛି। ଶଙ୍ଖ ଭବନରୁ ସିଧାସଳଖ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଜାଗା ଜାଗାରୁ ଆମେ ଦେଖିବାକୁ ପାଉଛେ ଇସ୍ତାହାର ପତ୍ର ଘୋଷଣା ପରେ ପରେ ରାଜ୍ୟର ବିଜେଡି ଶିବିରରେ ସାଧାରଣ ଲୋକଙ୍କ ମହଲରେ ଏବେ ଖୁସିର ମାହୋଲ ଆମେ ଦେଖିବାକୁ ପାଉଛେ।
ପ୍ରଥମରୁ କହି ରଖିବାକୁ ଚାହିଁବି, ବିଜେଡ଼ିର ମ୍ୟାନିଫେଷ୍ଟୋକୁ ନେଇ ସାରା ରାଜ୍ୟରେ ଗୋଟେ ଉତ୍ସାହ ଥିଲା, କ'ଣ ଆସୁଛି, ବିଜେଡ଼ି କ'ଣ ପ୍ରୋମିଜେସ୍ କରୁଛି ରାଜ୍ୟବାସୀଙ୍କ ପାଖରେ, ତାକୁ ସମସ୍ତେ ଅପେକ୍ଷା କରିଥିଲେ। ଆଉ ଏ ଉତ୍ସାହଟାକୁ ନିଜେ ବଢ଼େଇ ଦେଇଥିଲେ ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। କାରଣ ଆପଣ ଦେଖିବେ, ଆଜି ଦିନ ତମାମ ଯେତୋଟି ସଭାରେ ସେ ଯୋଗ ଦେଇଛନ୍ତି, ଆଜି ସନ୍ଧ୍ୟାରେ ମ୍ୟାନିଫେଷ୍ଟୋ ଆସିବ ଆଉ ଚକିତ କଲା ଭଳି ନିଷ୍ପତ୍ତି ଆସିବ, ଯେଉଁଥିପାଇଁ ସାରା ରାଜ୍ୟରେ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଥିଲେ। କାରଣ ଆପଣ ଶଙ୍ଖ ଭବନରେ ଆମେ ସନ୍ଧ୍ୟାଠାରୁ ଅଛୁ, ଆମେ ଦେଖୁଛୁ ଏଠି ମିଠାଠୁ ଆରମ୍ଭ କରିକି ସେଲିବ୍ରେସନ୍ ସବୁ ଚାଲିଛି। କିନ୍ତୁ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ କ'ଣ, ଏଇ ଯେଉଁ ମ୍ୟାନିଫେଷ୍ଟୋରେ କ'ଣ ଏଠି ଯଦି ଆପଣ ଦେଖିବେ, ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମାସକୁ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ପରିବାରକୁ ସମ୍ପୂର୍ଣ୍ଣ ମାଗଣା କରାଯିବ। ଇଏ ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳ, ବିଜେଡି ସୁପ୍ରିମୋ ରାଜ୍ୟବାସୀଙ୍କ ଆଗରେ ପ୍ରୋମିଜେସ୍ ରଖିଛନ୍ତି, ପ୍ରମିସ୍ କରିଛନ୍ତି। ସେଭଳି 100ରୁ 150 ୟୁନିଟ୍ ବ୍ୟବହାର କରୁଥିବା ପରିବାର ବର୍ଗଙ୍କ ପାଇଁ ଆପଣ ଦେଖିବେ 50 ୟୁନିଟ୍ ରିହାତି ଦିଆଯିବ। ପ୍ରବୀଣ, ଇଏ ନିଶ୍ଚିତ ଭାବରେ କାରଣ ବିଜୁଳିକୁ ନେଇକି, କାରଣ ବିଜୁଳି ଯେଉଁ ରହିଛି, ବିଜୁଳିକୁ ନେଇକି ସମସ୍ତଙ୍କର ଥିଲା କ'ଣ ଆସିବ କି ସେ ବାବଦରେ କ୍ଲାରିଟି। ବିଜୁଳି ଯଦି ଆପଣ ଦେଖିବେ, ବିଜୁଳି ସମ୍ପର୍କରେ ଦିଆଯାଇଛି, ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ଆଗାମୀ 5 ବର୍ଷ ଭିତରେ ଇଏ ସବୁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ। ଏ କଥା ଆଜି ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳ କହିଛି। ସେଭଳି ଗ୍ରାମାଞ୍ଚଳରେ ବସବାସ କରୁଥିବା ପାଖାପାଖି ସମସ୍ତ ପରିବାର ଆ ଦ୍ୱାରା ଉପକୃତ ହେବେ। ଆଉ ଆକୁ ଛାଡ଼ିଲେ ଯେଉଁମାନେ ସହରାଞ୍ଚଳରେ ମଧ୍ୟବିତ୍ତ ପରିବାର ରହିଛନ୍ତି, ନିମ୍ନ ମଧ୍ୟବିତ୍ତ ପରିବାର ରହିଛନ୍ତି, ସେମାନେ ଲାଭବାନ ହେବେ। ଆଉ ସାରା ରାଜ୍ୟର 90% ପରିବାରକୁ, ଏଇ ଯେଉଁ ଜନତାଙ୍କୁ, 90% ଜନତାକୁ ଇଏ ଫାଇଦା ଦେବ। ଆକୁ ଛାଡ଼ିଲେ ପ୍ରବୀଣ, ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ, ଯୁବକମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରାଯାଇଛି। ଏଇ ଯେଉଁ ଆସିଛି ବିଜୁ ଜନତା ଦଳର ନିର୍ବାଚନୀ ଇସ୍ତାହାର ବା ମ୍ୟାନିଫେଷ୍ଟୋ, ଯଦି ଆପଣ ଦେଖିବେ, ସେଥିରେ ଆଗାମୀ ଯୁବକମାନଙ୍କ ପାଇଁ, ଓଡ଼ିଶାର ଯୁବକମାନଙ୍କ ପାଇଁ 10 ବର୍ଷ ପାଇଁ 1 ଲକ୍ଷ କୋଟି ଅଲଗା ବଜେଟ୍ ରଖାଯିବ। ଇଏ ଗୋଟେ ବଡ଼ ଘୋଷଣା କହିଲେ ଅତ୍ୟୁକ୍ତି ହେବନି, କାରଣ ଯୁବପିଢ଼ିଙ୍କୁ ନେଇକି ସବୁଆଡ଼େ ଚର୍ଚ୍ଚା, ସେମାନଙ୍କ ପାଇଁ ରାଜ୍ୟ ସରକାର କ'ଣ କରୁଛନ୍ତି ତାକୁ ନେଇକି ମଧ୍ୟ ଅନେକ ସାରା ରାଜ୍ୟର ଯୁବକ ଯୁବତୀମାନେ ଅପେକ୍ଷା କରିଥିଲେ। ଆଉ ଯେଉଁ ଘୋଷଣା କରାଯାଇଛି, ଅର୍ଥାତ୍ ଆଗାମୀ ଯେଉଁ 5 ବର୍ଷ, 10 ବର୍ଷ
70 ଲକ୍ଷ ମହିଳାଙ୍କର ଉନ୍ନତି ପାଇଁ, ତାଙ୍କର ବିକାଶ ପାଇଁ ତ ଅନେକ ଗୁରୁତ୍ୱ ଏହା ପୂର୍ବରୁ ଦିଆଯାଇଥିଲା, କିନ୍ତୁ ଏଥରକ ନୂଆ କ'ଣ ଏସ୍ଏଚ୍ଜିଙ୍କ ପାଇଁ ଘୋଷଣା କରାଯାଉଛି ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିଥିଲା। କିନ୍ତୁ ଏହାରି ଭିତରେ ବି ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଘୋଷଣା କରାଯାଇଛି, ଏକ ନୁହେଁ ଏକାଧିକ ବଡ଼ ଘୋଷଣା କରାଯାଇଛି। ଏ ସମ୍ପର୍କରେ ପ୍ରୀତିକାନ୍ତ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ଦର୍ଶକ ବନ୍ଧୁ, ଏକ ଛୋଟ ବ୍ରେକ୍ ପାଇଁ ରହିବା, ଖୁବ୍ ଶୀଘ୍ର ଫେରିବା।